ହଠାତ୍ ଜଳୁଛି ଘର। କେହି ଯଦି ନିଆଁ ଲଗାଉନି, ତାହେଲେ କେମିତି ଜଳୁଛି ଗାଁର ଅନେକ ଘର? 5 ଦିନ ହେଲା ଏଠାରେ କାହିଁକି କାହାର ଘର ପୋଡ଼ି ଯାଉଛି? ଆପଣ ଭାବୁଥିବେ ଆମେ କାହିଁକି ଏମିତି ଏକ ଭୟଙ୍କର କଥା କହୁଛୁ। ଏହା କ'ଣ ସତରେ ସତ ନା ଏହା କୌଣସି ଗୁଜବ ଖବର? ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏ ଘଟଣାଟି ହେଉଛି ସମ୍ପୂର୍ଣ୍ଣ ସତ। ବିଗତ 5 ଦିନ ହେବ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା କୌନ୍ତଳ ପଞ୍ଚାୟତ ଦାଣ୍ଡ ହରିପୁରରେ। 5 ଦିନ ଧରି ଏହି ଗାଁରେ କାହାର ଛଣ ଗଦା ତ ଆଉ କାହାର ଘର ଜଳି ଯାଉଥିବା ବେଳେ ରାସନ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଉଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ନିଆଁ ଥମିବାର ନା ଧରୁନି। ଅଚାନକ ଜଳୁଛି ଗାଁରେ ଅନେକ ଘର। ତେବେ ଆଜି ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ଥିବାବେଳେ ପ୍ରାୟ 1:30 ବେଳେ ଜଳିବାକୁ ଲାଗିଥିଲା ଗୋଟେ ଘର, ଯେଉଁ ଭିଡ଼ିଓଟି ଆମେ ଏଠାରେ ଆପଣଙ୍କୁ ଦେଖାଇ ପାରିବୁନି, କାହିଁକି ନା ନିଆଁ ଏତେ ଜୋରରେ ଜଳୁଥିଲା ଯେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଯାଇଥିଲା। ଏହି ଭୟାବହ ଅଗ୍ନିକାଣ୍ଡ ପାଇଁ ବ୍ୟାପକ କ୍ଷତି ମଧ୍ୟ ଅନେକ ଲୋକଙ୍କର ଘଟିଛି। ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ଦାଣ୍ଡ ହରିପୁରର ଗ୍ରାମବାସୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ତାତି ବଢୁଛି, ଲୋକଙ୍କୁ କିଲବିଲ କରୁଛି। ଆଉ ଏହା ମଧ୍ୟରେ ତାତିର ତାପମାତ୍ରା ଏତେ ବୃଦ୍ଧି ପାଇଯାଉଛି ଯେ ଅସ୍ତବ୍ୟସ୍ତ କରିଦେଉଛି। ତେବେ ଡହଡହ ଖରାରେ ମଣିଷ ବାହାରକୁ ବାହାରିବା ଅସମ୍ଭବ ହୋଇଥିବା ବେଳେ ଏବେ ଏହି ଡହଡହ ଖରା ତାର ତାଣ୍ଡବ ରଚୁଛି। କେବଳ ଏତିକି ନୁହେଁ, ଏହି ଖରା ପାଇଁ ଅନେକ ଲୋକ ନିଜ ଘରେ ରହୁଥିବା ବେଳେ ଏହି ଖରା ଅନେକ ଲୋକଙ୍କ ଘରକୁ ଜାଳି ଦେଉଛି। ତେବେ କେତେବେଳେ ଦାଣ୍ଡ ହରିପୁରର ଗାଁକୁ ଏହି ଖରା ଜାଳି ଦେଉଛି ତ ଆଉ କେତେବେଳେ ଏହି ଗାଁରେ କୋକୁଆ ଭୟ ସୃଷ୍ଟି କରୁଛି। ତେବେ ଗ୍ରାମବାସୀଙ୍କର ଅନୁରୋଧ, ଏହି ଗାଁରେ ଯେଉଁ ନିଆଁ ବ୍ୟାପୁଛି ତା ଉପରେ ପ୍ରଶାସନ କିଛି ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା ଅନେକ ଲୋକ ଏହି ଭୟରୁ ମୁକ୍ତି ପାଇପାରିବେ।
ଇଏ ଅଜଣା ବ୍ୟକ୍ତି କି କେମିତି ଲାଗୁଛି କେହି ଜାଣୁନାହାନ୍ତି, ଛାଉଁ ତ ଲାଗୁଛି। ଆଉ ହଁ, ଗାଁରେ ସେପଟେ ପାଳଗଦା ଲାଗିଲା, ଛଣଗଦା ଲାଗିଲା, ସ୍କୁଲ ଘରେ ଥିଲା ଛଣ ଲାଗିଲା, ପଡ଼ିଆରେ ଲାଗିଲା। କାଲି ରାତିରେ ଜଣଙ୍କ ଘର କେବିନଟେ ଆଉ ଇଏ ଘର ପଡ଼ିଯାଇଛି।
ଯାଜପୁର ବଡ଼ଚଣାରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।